ସାରା ଦେଶରେ କରୋନା ସଂକ୍ରମଣକୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦ ଜାରି ରହିଥିବା ବେଳେ ବାଙ୍କିରେ ଚାଷୀଙ୍କ ସମସ୍ୟା ବଢ଼ି ଚାଲିଛି। ଚାଷୀମାନଙ୍କ ପାଇଁ କଟକଣାକୁ କୋହଳ କରାଯାଇଥିବା ବେଳେ ସାର ଔଷଧ ଦୋକାନ ଖୋଲୁନଥିବାରୁ ଚାଷୀମାନେ ନିରାଶ ହୋଇଛନ୍ତି। ବିଶେଷ କରି ଫସଲ ହାନି ଆଶଙ୍କା ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି।
ଆମେ ବର୍ତ୍ତମାନ ଅଛୁ ବାଙ୍କି କିଆପଲା ପଞ୍ଚାୟତର ନୂଆ ଗାଁରେ ଅଛୁ। ଆଉ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କେଉଁଭଳି ଭାବରେ ଚାଷୀ ତାଙ୍କର ଫସଲ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଯେଉଁ 21 ଦିନ ଲକଡାଉନ ଭିତରେ ସେମାନେ ଚାଷ କାର୍ଯ୍ୟ ବନ୍ଦ କରିଦେଇଥିଲେ, ତ ରାଜ୍ୟ ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ଆରମ୍ଭ କରିଛନ୍ତି, ତ ତାକୁ ଦୃଷ୍ଟିରେ ରଖି ଚାଷୀ ଭାଇମାନେ ପୁଣି ତାଙ୍କ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତ ଯେଉଁ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେଇଛି, ତ ଆମେ କହିପାରିବା ଚାଷ ଭାଇମାନେ ପୁଣି ତାଙ୍କ ଚାଷ କାର୍ଯ୍ୟକୁ ଫେରି ଆସିଛନ୍ତି। ତ କ'ଣ କହିବେ, ବର୍ତ୍ତମାନ ଆପଣ ଚାଷ କରିବା ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି, ତ କ'ଣ ବର୍ତ୍ତମାନ ଆପଣ ଚାଷ ଠିକରେ କରିପାରୁଛନ୍ତି ନା? ସେପଟେ ଯଦି ଦେଖିବା ପୁଣି ପୋଲିସ ଭାଇମାନେ ଆପଣଙ୍କୁ ଅଟକାଉଛନ୍ତି, ସେପଟେ ସାର କି ପିଡ଼ିଆ କି ଔଷଧ ଆପଣଙ୍କୁ ଠିକ୍ ସମୟରେ ମିଳିପାରୁଛି କି ଏବେ?
ନାଇଁ ଆଜ୍ଞା, ବର୍ତ୍ତମାନ ତ ଔଷଧ ଦୋକାନକୁ ଗଲେ ଔଷଧ ଦୋକାନ ବନ୍ଦ ରହୁଛି। କାହିଁକିନା ଔଷଧ ଦୋକାନରେ ଆମେ ତ ସାର ଔଷଧ ମିଳୁନି ଆମକୁ ଠିକ୍ସେ, ଗଲେ ପୁଲିସ ତାକୁ ମାରଧର ଆମକୁ କରୁଛନ୍ତି। ତାପରେ ହେକ୍ଟର 2 ହେକ୍ଟର ବର୍ତ୍ତମାନ ଆମର ବାଇଗଣ ହେଇଥିଲା, ବାଇଗଣ ବି ବିକ୍ରି କରିପାରୁନୁ, ତା ଭିତରେ ପଚରି ଯାଉଛି, ବାଇଗଣ ନଷ୍ଟ ହେଇଗଲାଣି। କେଉଁଠି ବିକ୍ରି କରିବୁ ଆଜ୍ଞା, ବଜାର ତ ବନ୍ଦ। ଏଭଳିଆ ଲୋକସାନି ଯାହାକି ଚାଷୀ ଭାଇ କୂଳରେ ବହୁତ ଲୋକସାନି ଆମର ବର୍ତ୍ତମାନ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଆମର ଲୋକସାନି। ଆଚ୍ଛା, ଔଷଧ ସାର ଦୋକାନକୁ ଗଲାବେଳକୁ ସାର ଦୋକାନ ତାର ସେ ତାଲା ପକେଇକି ତାର ଘରେ ଶୋଇଛି। ଯଦି ଫୋନ୍ କଲେ ନାଇଁ ନାଇଁ, ଆଉ ସେ ଦୋକାନ ଖୋଲା ହେବନି, ସେ ପୁଲିସ ମାରଧର କରୁଛନ୍ତି, ବାଡ଼ପିଟ କରୁଛନ୍ତି, ଦୋକାନ ଆମେ ବନ୍ଦ ରଖୁଛୁ। ବହୁତ ଅସୁବିଧା ହେଉଛୁ ଆଜ୍ଞା, ତା ଅସୁବିଧା ନ କହିଲେ ନ ଚଳେ।
ନିଶ୍ଚୟ ରୂପେ ଚାଷୀ ଭାଇ ଯେଉଁଭଳି ଆଲୋଚନା କରୁଥିଲେ କି ଯେଉଁଭଳି ସୂଚନା ଦେଉଥିଲେ ଯେ ଚାଷ କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି, ଚାଷ ବର୍ତ୍ତମାନ ସିନା ଚାଷ ଜମିକି ସେ ଯାଇକି ଚାଷ କରୁଛନ୍ତି, କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଚାଷ କାର୍ଯ୍ୟ ବର୍ତ୍ତମାନ ସେଇ ଢଙ୍ଗରେ ସେ ଅମଳ କରିଛନ୍ତି, କିନ୍ତୁ ଅମଳ ଫସଲକୁ ବାହାରେ ବିକ୍ରି କରିପାରୁନାହାନ୍ତି। ଯେହେତୁ ଚାଷୀ ଭାଇମାନେ ସେମାନେ ବାହାରକୁ ଗଲା ମାନେ ପୋଲିସର ଭୟ ରହୁଛି, ସେପଟେ ଔଷଧ ଦୋକାନୀ ମଧ୍ୟ ଦୋକାନ ଖୋଲୁ ନଥିବାରୁ ଠିକ୍ ସମୟରେ ଔଷଧ ପାଇପାରୁନାହାନ୍ତି। ସେପଟେ ଯଦି ଦେଖିବା, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବରେ ଫସଲ କିଆରିରେ ଗାଈ ଗୋରୁ ମଧ୍ୟ ପଶିଗଲେଣି। ଏକ ପ୍ରକାର ମଧ୍ୟ ଫସଲ ଯୋଉ ଟମାଟୋ କଥା କହିବା, କୋବି ଫସଲ କଥା କହିବା, ସିଧାସଳଖ ବର୍ତ୍ତମାନ ଏକ ପ୍ରକାର ଚାଷୀମାନଙ୍କ ଭାଇଙ୍କର ଅଣ୍ଟା ଭାଙ୍ଗି ଦେଇଛି କରୋନା। ଆଉ ତାକୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଗାଈ ଗୋଠ ମଧ୍ୟ ଫସଲ କିଆରିରେ ପଶିଛନ୍ତି। ଆମେ ଆଉ କିଛି ଚାଷୀ ଭାଇ ଅଛନ୍ତି, ତ କ'ଣ କହିବେ, ବର୍ତ୍ତମାନ ଆପଣ କେଉଁ କେଉଁ ଫସଲ କରିଥିଲେ ଆଉ ବର୍ତ୍ତମାନ ଏଇ ଯେଉଁ
ବାଇଗଣ କରିଥିଲି, କୋବି କରିଥିଲି, କଖାରୁ କରିଥିଲି, ଟମାଟୋ, କାକୁଡ଼ି ସବୁ ମୋର ଉଜୁଡ଼ି ଗଲାଣି। ବର୍ତ୍ତମାନ ଘରୁ ବାହାରି ପାରୁନି କି ଫସଲ କୁଆଡ଼ୁ କିଛି ଔଷଧ ପତ୍ର ଆଣିପାରୁନାହିଁ। ମୋତେ ପୋଲିସ ବାଟକୁ ଗଲେ ତ ପୋଲିସ ବାଡ଼ଉଛନ୍ତି, ଘରୁ ବାହାରି ହେବନି। ଆଉ କ'ଣ ଫସଲ କରିବୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲୁ, ଅଣ୍ଟା ଭାଗିକି ରହିବୁନି, ଯେଉଁ କରିଦେବା ଜାଣିଥିଲୁ ସେ ସୁଝି ପାରିବୁନି। ଆଉ ଏଥିରେ ଫସଲ ଫସଲ କ'ଣ କରିବୁ? ଗୋରୁ ଗାଈ ହେନ୍ ଟେନ୍ ଛାଡ଼ି ଘରେ ରହିଲୁଣି, ଥେରିକି ଗୋରୁ ଗାଈ ଖାଇଲେଣି। ଆସିକି ଅଦ୍ୟାପି ଜଗିବାକୁ ଚେଷ୍ଟା କରୁଛୁ, ଆଉ ଥରେ ନିର୍ମୂଳା କରିବାକୁ ଚେଷ୍ଟା କରୁଛୁ, ହେବ କି ନ ହେବ ଠିକ୍ ନାହିଁ।
ନିଶ୍ଚିତ ରୂପେ ଚାଷୀ ଭାଇ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଫସଲ ଏକ ପ୍ରକାର ଉଜୁଡ଼ି ଯାଇଛି, ଫସଲ କିଆରିରେ ଗାଈ ଗୋରୁ ମଧ୍ୟ ଖାଇଲେଣି। କି ସେପଟେ ରାଜ୍ୟ ସରକାର ଯେଉଁ ଚାଷୀ ଭାଇମାନଙ୍କ ପାଇଁକି ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ସେପଟେ ଯଦି ଏଇ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ପରିଚାଳନା କରାଯାଏ ତେବେ ଚାଷୀ କ୍ଷେତ୍ରରେ, ଚାଷ କାର୍ଯ୍ୟ କ୍ଷେତ୍ରରେ କିଛିଟା ଉନ୍ନତ ମାନର ଉନ୍ନତ ହେବ ବୋଲିକି ଆଶା କରାଯାଉଛି। ବାଙ୍କି କିଆପଲା ପଞ୍ଚାୟତ ନୂଆ ଗାଁରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।